Run it back.
Hellcat. Faster. Coming like a Hellcat. Like a Hellcat.
Delivery boy ଅନେକ ପବ୍ଲିସିଟି ହେଇଛି ଆଉ ଭଲ ଭଲ କଳାକାରମାନେ ଏଠି ଅଭିନୟ କରୁଛନ୍ତି। Ashwini is a very good director. Music ଭଲ ହେଇଛି। ଇଣ୍ଟରଭାଲ୍ ଯାଏ ଦେଖିଛି, ଭଲ ଲାଗୁଛି। ଟିକେ ଇଣ୍ଟରଭାଲ୍ ଯାଏ ଲମ୍ବା ଅଛି କଥାଟି, କିନ୍ତୁ ଆଶା କରିବି ଲୋକମାନଙ୍କୁ ଭଲ ଲାଗିବ। ଲୋକମାନେ ହଲ୍କୁ ଫେରନ୍ତୁ, ଆମ ଇଚ୍ଛା, ଆମର ଶୁଭେଚ୍ଛା, ଆମର ଆଶୀର୍ବାଦ, ଆମର ଭଲ ପାଇବା ଏଇ ଡେଲିଭରି ପ୍ରତି ଅଛି। ନିର୍ଦ୍ଦେଶକ, ପ୍ରଯୋଜନା ସଂସ୍ଥା ଆଣ୍ଡ ମ୍ୟୁଜିକ୍ ତ ବୈଦ୍ୟ କରିଛି, ବହୁତ ଭଲ କରିଛି। ଆଣ୍ଡ ଯେଉଁମାନେ ଅଭିନୟ ପର୍ଯ୍ୟନ୍ତ ମୁଁ ଦେଖିଲି, ଶୈଳେନ୍ଦ୍ର ହଉ ବା ପ୍ରିୟମ୍ବଦା ମ୍ୟାଡ଼ାମ୍ ହୁଅନ୍ତୁ ବି, ଯେଉଁମାନେ କରୁଛନ୍ତି, ଆଉ ହିରୋଇନ୍ ଯେଉଁ ନୂଆ ପିଲାଟି କରିଛି, ଆଉ ବିକାଶ ତ is a versatile actor, ଭଲ ଲାଗୁଛି। ଦେଖାଯାଉ କ'ଣ। Let us hope for the best. କାହାଣୀରେ ତ ଏଇଟା ତ କୌଣସି କପି ନୁହଁ, ଏଇଟା ତ ନିଛ କାହାଣୀଟିଏ, ନିଜେ ତିଆରି ହେଇଥିବା କାହାଣୀ। ତେଣୁ ଏଇଟା ଭଲ କଥା, ଶୁଭଙ୍କର କଥା। ଆଉ ଅରିଜିନାଲ୍ କାହାଣୀକୁ ନେଇକରି ଡେଲିଭରି ବୟ ମାନଙ୍କର ଜୀବନକୁ ନେଇ ଏ ଚଳଚ୍ଚିତ୍ର ନିର୍ମାଣ ହେଇଛି। Beautiful concept. ଦେଖାଯାଉ, ଆଶା କରି ଭଲ ଲାଗିବ।
ଏବେ ଡେଲିଭରି ବୟ ହିସାବରେ ଦେଖିବାକୁ ମିଳିବ। ଚରିତ୍ରଟି କେମିତି ରହିଛି? ଯେହେତୁ ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ, ଆପଣ ଗୋଟେ ପିଲାର କାହାଣୀକୁ ନେଇକି କରୁଛନ୍ତି, ତ ଦର୍ଶକଙ୍କୁ କେତେ ମନ ଛୁଇଁବ ଆଉ ଆପଣ ଏଥିରେ କେତେ ନିଜ ଚରିତ୍ରକୁ ପ୍ରତିପାଦିତ କରିଛନ୍ତି?
ଟ୍ରେଲର ରେସ୍ପନ୍ସରୁ ଆମକୁ ବହୁତ ପଜିଟିଭ୍ ଫ୍ୟାକ୍ଟର ମିଳିଥିଲା। ତାପରେ କାହାଣୀଟି କେଉଁଠି ନା କେଉଁଠି ଆମ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କୁ ଭଲ ଲାଗିଥିଲା, ସେନ୍ସର ବୋର୍ଡ଼କୁ ଭଲ ଲାଗିଥିଲା। ତାପରେ ଟ୍ୟାକ୍ସ ଫ୍ରି ହେଲା। ଟ୍ୟାକ୍ସ ଫ୍ରି ପରେ ଗଭର୍ଣ୍ଣରଙ୍କ ପାଖରୁ ଆପ୍ରିସିଏସନ୍ ମିଳିଲା ଆଣ୍ଡ ଆଜି ଫାଇନାଲି ଗଭର୍ଣ୍ଣର ନିଜେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ। ଏଇଟା ଆମେ କେବେ ଆମ ଏକ୍ସପେକ୍ଟେସନ୍ସ କ'ଣ ଆମର, ଏଇଟା ଗୋଟେ ଚିନ୍ତାଧାରା ବାହାରର ଜିନିଷ। ଆମେ କେବେ ଭାବିନଥିଲୁ ଏଇସବୁ ଜିନିଷ ହେବ। ଆମେ ଖାଲି ଗୋଟେ କାହାଣୀଟି ବନେଇଥିଲୁ, ଆମ କାହାଣୀକୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥିଲୁ। ସବୁ ଜଗାଙ୍କ କୃପାରୁ ହେଇ ହେଇ ଯାଉଛି, ବାକି ଆଗକୁ ବି ହେବ। ସିଏ ଅବିକା କ୍ୟାପ୍ଟେନ୍, ସିଏ ଯେମିତି ଆମକୁ ନେବେ ସେମିତି ଆମେ ଯିବୁ।
ଓଡ଼ିଆ ଚଳଚ୍ଚିତ୍ରରେ ଏବେ ଆମେ ଆଜି ବି ଯାହା ଦେଖୁଥିଲୁ ଆପଣଙ୍କର ପ୍ରିମିୟର ଶୋରେ, ବହୁତ ଲୋକଙ୍କର ରେସ୍ପନ୍ସ ରହିଛି, ବହୁତ ଲୋକ ଆସିଛନ୍ତି ମଧ୍ୟ ଦେଖିବା ପାଇଁ। ତ ସିନେମାକୁ ନେଇକି ଆପଣ କ'ଣ କହିବେ, କେମିତି ହେଇଛି ସିନେମା? କାରଣ ଏଥିରେ ନା ଆପଣଙ୍କର ଡାନ୍ସ ଅଛି ନା କୌଣସି ମାନେ ଯେମିତିକି ଆପଣ କୁହନ୍ତି ଟିକେ ନଟଖଟିଆ, ଗୋଟେ ରିଅଲିଷ୍ଟିକ୍ କାହାଣୀକୁ ନେଇକି ଆପଣ କରିଛନ୍ତି, ତ କେତେ ପସନ୍ଦ?
ଆଜ୍ଞା। ତ ସେଇଟା ହିଁ ଦରକାର ଅବିକା ଅଡ଼ିଏନ୍ସକୁ କଣ୍ଟେଣ୍ଟ ଦରକାର। ସେମାନେ ଆପାର୍ଟ ଫ୍ରମ୍ ମାନେ ଏଇଟା ଗୋଟେ ଭିନ୍ନ ଧାରାର ସବଜେକ୍ଟ, ଏଣ୍ଟରଟେନମେଣ୍ଟ ବି ଅଛି। ଆପଣ ଫିଲ୍ମ ଦେଖିଲେ ବି ଜାଣିପାରିବେ କି ଜିନିଷଟାକୁ ଏମିତି ନୁହେଁ କି ଅଡ଼ିଏନ୍ସ ଖାଲି କାହାଣୀ ଚକ୍କରରେ ଯାଇକି ବୋର୍ ହେଇକି ଆସିବେ। ତାଙ୍କ ପାଇଁକି, ଅଡ଼ିଏନ୍ସ ପାଇଁକି ଭାବିକି ଫିଲ୍ମଟି ବନେଇଛୁ, ବଟ୍ ଆମ କାହାଣୀଟି ଦେଖିବାକୁ ଚେଷ୍ଟା କରୁଛୁ।
ସାଙ୍ଗରେ ନେଇକିରି କ'ଣ କହିବେ, ସିନେମା କେମିତି ହେଇଛି? ଭାଇ କ'ଣ କହିଲେ? ଆଉ ଭାଇ ତ ଇଂଲିଶ ବୋଧେ ପଢ଼ିଦେଉଥିବ ତଳେ।
ନାଇଁ, ଭାଇ ଓଡ଼ିଆ ତ ବୁଝିପାରନ୍ତି, ସେ ତ ବାହାରେ ରହିଥିଲେ। ବଟ୍ ୟେସ୍, ମୁଁ ଚାହୁଁଥିଲି, ଇନଫ୍ୟାକ୍ଟ ଆମେ ଡିସାଇଡ଼୍ ବି କରୁଛୁ ସବୁ ଓଡ଼ିଆ ଫିଲ୍ମ ଆମେ ଦେଖିବାକୁ ଯିବୁ। ଓଡ଼ିଆ ଫିଲ୍ମ ଦିନକୁ ଦିନ ବହୁତ ହି ଭଲ ହେଲାଣି ଆଣ୍ଡ ଏଇଟା ଗୋଟେ ଅଶ୍ୱିନୀ ଡିରେକ୍ଟ କରିଛନ୍ତି, ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଏଣ୍ଟାୟାର ପ୍ରଡକ୍ସନ୍ ହାଉସ୍କୁ ମୁଁ କଂଗ୍ରାଚୁଲେଟ୍ କହିବି। ତା ବାଦ ବୁଦ୍ଧାଦିତ୍ୟ ଭାଇ, ସୂର୍ଯ୍ୟମୟୀ, ଶୈଳେନ୍ଦ୍ର ଆଣ୍ଡ ବାକି ସବୁ କ୍ୟାରେକ୍ଟର୍ସ ନୂଆ ବି ଯିଏ ଡେବ୍ୟୁ କରିଛନ୍ତି, ଝିଅ ଯେଉଁ ହିରୋଇନ୍, ବହୁତ ହି ବଢ଼ିଆ କରିଛି। ମୋତେ ବହୁତ ଭଲ ଲାଗିଲା ଦେଖିବାକୁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆସନ୍ତୁ ଡେଲିଭରି ବୟ ଦେଖନ୍ତୁ।
ଡେଲିଭରି ବୟ ମାନଙ୍କୁ କ'ଣ କହିବେ?
ତାଙ୍କ ପାଇଁ ଯେମିତିକି ଲାଷ୍ଟ ଡାଇଲଗ୍ ଥିଲା ବୁଦ୍ଧାଦିତ୍ୟ ଭାଇ କହିଲେ, ତାଙ୍କ ପାଇଁ ଦଶହରା ନଥାଏ, ଦିୱାଲି ନଥାଏ, ରମଜାନ ନଥାଏ, ସିଏ ସବୁବେଳେ ଆମମାନଙ୍କ ସେବାରେ ଥାନ୍ତି। ସୋ।
ମୁଁ ଗୋଟେ କଥା କହିବି, ସିକ୍ରେଟ୍। ମୁଁ ଗୋଟେ ବଢ଼ିଆ ଜିନିଷ ଶିଖିଲି। ସବୁବେଳେ ସେମାନେ ଫୋନ୍, ମୁଁ ଯେତେବେଳେ କେଉଁ ଜିନିଷ ଅର୍ଡ଼ର କରେ, ମୋତେ ଫୋନ୍ରେ କୁହନ୍ତି ରେଟିଂସ୍ ଦେଇଦେବେ। ଏଇ ଷ୍ଟୋରିଟା ଦେଖି ମୁଁ ଇନ୍ସପାୟାର ହେଲି ଆଣ୍ଡ ସେମାନେ ଏତେ ବାଟରୁ ଏତେ ଖରା ବର୍ଷା ସହିକି ଆସନ୍ତି। ୟା ପରେ ରେଟିଂସ୍ ଦେବାକୁ ମୁଁ କେବେ ଭୁଲିବିନି। Thank you.
Thank you.
Delivery Boy movie release ହେଉଛି, କେମିତି ଫିଲ୍ ହେଉଛି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ଡେଲିଭରି ବୟ ରିଲିଜ୍ ହେଉଛି ଏବଂ I think this is a big thing because ବହୁତ ଆଗରୁ ମୁଁ ଆର ଟିଜର, ଟ୍ରେଲର, ଗୀତ ଦେଖୁଥିଲି, ମୋତେ ବହୁତ ଇନ୍ସପାୟାର କରୁଥିଲା, ମୋତେ ବହୁତ ଭଲ ଲାଗୁଥିଲା। ସୋ ବହୁତ ଏକ୍ସାଇଟେଡ଼ ଥିଲି କି ମୁଭି ହଲ୍କୁ କେତେବେଳେ ଫିଲ୍ମଟି ଆସିବ, because ଯେତେବେଳେ ଗୋଟେ ଟିମ୍ ଏଫର୍ଟ ଥାଏ, ଭଲ ଟେକ୍ନୋଲୋଜି, ଭଲ କ୍ୟାମେରା ୱାର୍କ, ଭଲ ଷ୍ଟୋରି, କାହାଣୀ ଥାଏ, ସେଇଟା ଟିଜରରେ, ଟ୍ରେଲରରେ ଜଣାପଡ଼େ। ସୋ ଅଶ୍ୱିନ ଭାଇ ଏଟାକୁ ଡିରେକ୍ଟ କରିଛନ୍ତି ଏବଂ ଷ୍ଟାର କାଷ୍ଟ ଅଛନ୍ତି ବୁଦ୍ଧାଦିତ୍ୟ sir, Shailendra, Priyambada, Suryamedi, and I think this is going to be really amazing because film ଭିତରେ ଏମିତି କିଛି ଗୋଟେ ଏଲିମେଣ୍ଟ ରହିଛି ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ମଧ୍ୟ ଆକୁ ଟ୍ୟାକ୍ସ ଫ୍ରି ମୁଭି ହିସାବରେ ଆନାଉନ୍ସ କରିଛି। ସୋ ଆଶା କରୁଛି କି ସବୁ ଦର୍ଶକମାନଙ୍କ ସପୋର୍ଟ ଥାଉ। ନିହାତି ଭାବରେ ଡେଲିଭରି ବୟରୁ ହିଁ ଜଣାପଡ଼ୁଛି କି ଜଣଙ୍କର ଷ୍ଟ୍ରଗଲ୍ କାହାଣୀ ରହିଛି, ରିଅଲ୍ ଲାଇଫ୍ ଇନସିଡେଣ୍ଟସ୍ ବେସ୍ଡ ଉପରେ ସିନେମାଟି ହେଇଛି। ସୋ ବାସ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ସିନେମା ହଲ୍ ଆସନ୍ତୁ, ହଲ୍ରେ ଫିଲ୍ମକୁ ଏନ୍ଜୟ କରନ୍ତୁ ଏବଂ ନିଜ ରିଭ୍ୟୁଜ୍ ଜଣାନ୍ତୁ।
ରିମେକ୍ ସିନେମା ମୁଁ କରିବିନି କି ଦେଖିବିନି ବୋଲି ବି ନିଷ୍ପତ୍ତି ନେଇଛି। ତ ସେଇ ଧାରାରେ ଏଇ ମୋ ଧାରାକୁ ଲାଗୁଥିବା ସିନେମା ଦମନ ଆସିଲା। ମାନେ ଚିନ୍ତା କରନ୍ତୁ, ଓଡ଼ିଶାରେ ରିମେକ୍ ବୋଧେ ଦୀର୍ଘ 50 ବର୍ଷ ଧରିକି ଚାଲିଥିଲା। ନୂଆ ନୂଆ କଥା ହେଉଛି, ଦୁଇଟି ସିନେମା ଆମର ହେଲା, ଦମନ ଏବଂ ପ୍ରତୀକ୍ଷା, ଯାହା KGF ଏବଂ ବାହୁବଳୀର IMDb rating କାଟିଦେଲା। ତାମାନେ
ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଗୋଟେ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଛି। ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ତାଙ୍କୁ ବହୁତ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ବହୁତ ଗୋଟେ ଟିମ୍ର ଏଫର୍ଟ ରହିଛି, ସମସ୍ତଙ୍କର ଗୋଟେ ବହୁତ ସ୍ୱଚ୍ଛ ମନରେ ଆମେ ଫିଲ୍ମଟି କରିଛୁ, ଗୋଟେ ରିଅଲ୍ କଣ୍ଟେଣ୍ଟରେ ଆମେ ଫିଲ୍ମ କରିଛୁ। ସବୁ ଡେଲିଭରି ବଏଜ୍ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଆଣ୍ଡ ଗୋଟେ ସୋସିଆଲ, ବହୁତ ସୁନ୍ଦର ସୋସିଆଲ ମେସେଜ୍ ରହିଛି। ଆଶା କରୁଛି ସମସ୍ତେ ଆସିବେ ଆଣ୍ଡ ସମସ୍ତଙ୍କୁ ଫିଲ୍ମ ବହୁତ ହି ଭଲ ଲାଗିବ। ନେକ୍ସଟ ଟାଇମ୍ରୁ ମୋର ଲାଷ୍ଟ ଡାଇଲଗ୍ ଥିଲା ନା, ଠିକ୍ କେସ୍ ନେଇକି ଆସ, ମୋ ପାଖରେ ଭୁଲଭାଲ କେସ୍ ନେଇକି ଆସିବେନି। ବାସ୍ ରିକ୍ୱେଷ୍ଟ କରିବି, ଯେଉଁମାନେ ଫିଲ୍ମ ଦେଖିନାହାନ୍ତି ଆସିକି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ପୁରା cast and crew. Thank you so much.
ଏ ସମସ୍ତ ମାନ୍ୟତା ଆମର ରିଜନାଲ୍ ଭିଉଅରଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଆମ ପାଇଁ ମାନ୍ୟତା ନୁହେଁ। ଯେହେତୁ ସେ ମାନ୍ୟତା ଦେଲେ, ଲୋକ ଏଣ୍ଟରଟେନମେଣ୍ଟଟା ଗୋଟେ ଏସେନ୍ସିଆଲ ଭଳିଆ ଭାବନ୍ତୁ ଆଉ ତାକୁ ସେଇ ହିସାବରେ କନସିଡରେସନ୍ କରନ୍ତୁ। ଆମେ ସମସ୍ତେ ସନ୍ଧ୍ୟାବେଳକୁ ଆସିଲେ ଶାନ୍ତି ହେବା ଦରକାର। So entertainment give us that, ମାନେ ସେଇ ଟାଇପ୍ର ସାଟିସ୍ଫ୍ୟାକ୍ସନ୍, ସେଇଥିପାଇଁ ତାକୁ କରାଯାଉଛି। ଆଉ ରିଜନାଲ୍ ସିନେମା ବଢ଼ିଲେ ରୋଜଗାରିତା ବଢ଼ିବ ଏବଂ ଏହା ଏକ ଶିଳ୍ପ ହିସାବରେ ହେଇପାରିବ। ପ୍ୟାନ୍ ଇଣ୍ଡିଆ ପ୍ଲାନ୍ ଅଛି। ଆମେ ଆଉ 2 ୱିକ୍ ପରେ ଆରମ୍ଭ କରୁଛୁ। ବାଙ୍ଗାଲୋର, ପୁନେ, ବାଙ୍ଗାଲୋର ଇନୋଭେଟିଭ୍ ଆଉ ଫିନିକ୍ସ ନେଇଛୁ, ସେମିତି ପୁନେରେ ନେଇଛୁ ଆମର ଆଉ ଫିନିକ୍ସ, ସାକେତ ନେଇଛୁ ଆପଣଙ୍କର ଡେଲିରେ, ରାୟପୁରରେ ନେଇଛୁ ଆଉ ଆପଣଙ୍କର ରାଞ୍ଚିରେ ନେଇଛୁ। ତେଣୁ ଏ ସବୁତକ ଆମର 21 ତାରିଖ ଦିନ ଆସିବ। ସବୁ ଓଡ଼ିଆରେ। ବର୍ତ୍ତମାନ 30ଟା ହଲ୍ରେ ରିଲିଜ୍ ହେଲା ଆଉ ବାହାରେ ଆମେ 10ଟା ହଲ୍ କରିଛୁ।